ନୁହେଁ, ଅହିଂସା ଥିଲା ସଫଳତାର ମାର୍ଗ। ଜଣେ ତପସ୍ୱୀ ଭଳି ତପସ୍ୟା କରି ହାତରେ ଖଣ୍ଡେ ବାଡ଼ି ଧରି ସମଗ୍ର ଦେଶରେ ସ୍ୱାଧୀନତାର ମଞ୍ଜି ବୁଣି ଦେଇଥିଲେ। ଅହିଂସାକୁ ଅସ୍ତ୍ର କରି ଦେଶ ପାଇଁ ସ୍ୱାଧୀନତା ହାସଲ କରିବାରେ ତାଙ୍କର ଥିଲା ପ୍ରମୁଖ ଭୂମିକା। ସେ ହେଉଛନ୍ତି ଜାତିର ପିତା ମହାତ୍ମା ଗାନ୍ଧୀ। ତେବେ ଆଜି ହେଉଛି ଅକ୍ଟୋବର 2। ଏହି ଦିନକୁ ଗାନ୍ଧୀ ଜୟନ୍ତୀ ଭାବେ ପାଳନ କରାଯାଏ। ଜାତିର ପିତା ମହାତ୍ମା ଗାନ୍ଧୀ 2 ଅକ୍ଟୋବର 1859ରେ ଗୁଜୁରାଟର ପୋରବନ୍ଦରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପ୍ରକୃତ ନାମ ହେଉଛି ମୋହନ ଦାସ କରମଚାନ୍ଦ ଗାନ୍ଧୀ। ତେବେ ଆସନ୍ତୁ ଜାଣିବା ତାଙ୍କୁ କିଏ ଦେଇଥିଲେ ମହାତ୍ମା ଆଖ୍ୟା ଏବଂ କ'ଣ ରହିଛି ମହାତ୍ମା ଶବ୍ଦର ଅର୍ଥ। ମହାତ୍ମା ଏହା ହେଉଛି ଏକ ସଂସ୍କୃତ ଶବ୍ଦ, ଯାହାର ଅର୍ଥ ଏକ ମହାନ ଆତ୍ମା। ମହାତ୍ମାର ଆଖ୍ୟା ରବୀନ୍ଦ୍ରନାଥ ଟାଗୋରଙ୍କ ଦ୍ୱାରା ମୋହନ ଦାସ କରମଚାନ୍ଦ ଗାନ୍ଧୀଙ୍କୁ 1915 ମସିହାରେ ପ୍ରଦାନ କରାଯାଇଥିଲା। ଟାଗୋର ଜଣେ ବଙ୍ଗୀୟ କବି, ଦାର୍ଶନିକ ଏବଂ ନୋବେଲ ବିଜେତା ଥିଲେ। ମହାତ୍ମାର ଆଖ୍ୟା ଏକ ସରକାରୀ ସମ୍ମାନଜନକ ନୁହେଁ, ବରଂ ସମ୍ମାନ ଏବଂ ପ୍ରଶଂସାର ଏକ ଶବ୍ଦ, ଯାହାକି ଅହିଂସା ପ୍ରତିରୋଧ, ସାମାଜିକ ନ୍ୟାୟ ଏବଂ ଭାରତୀୟ ସ୍ୱାଧୀନତା ପ୍ରତି ଆଜୀବନ ପ୍ରତିବଦ୍ଧତା ହେତୁ ଗାନ୍ଧିଜୀଙ୍କ ସହ ଜଡ଼ିତ ହୋଇଥିଲା। ତେବେ ଗାନ୍ଧିଜୀଙ୍କର ଭାରତ ସ୍ୱାଧୀନତା ସଂଗ୍ରାମରେ ରହିଛି ଅବର୍ଣ୍ଣନୀୟ ଅବଦାନ। ଗାନ୍ଧୀଜୀ ସ୍ୱାଧୀନତା ପାଇଁ ଅନେକ ଆନ୍ଦୋଳନରେ ନେତୃତ୍ୱ ନେଇଥିଲେ। ଏଥିରେ ସତ୍ୟାଗ୍ରହ ଏବଂ ଖିଲାଫତ ଆନ୍ଦୋଳନ, ଲବଣ ସତ୍ୟାଗ୍ରହ, ଦାଣ୍ଡିଯାତ୍ରା ଇତ୍ୟାଦି ଅନ୍ତର୍ଭୁକ୍ତ। ଦେଶର ସ୍ୱାଧୀନତା ସଂଗ୍ରାମରେ ଗାନ୍ଧୀଜୀ ଅହିଂସା ନୀତି ଗ୍ରହଣ କରିଥିଲେ, ଯାହାଦ୍ୱାରା 1947 ମସିହା ଅଗଷ୍ଟ 15 ତାରିଖରେ ଭାରତ ସ୍ୱାଧୀନତା ପାଇବାରେ ସକ୍ଷମ ହୋଇଥିଲା। Bureau report, Kartavya news.